Guys, good morning. Welcome to Mona Odia Vlogs.
Hello, hi, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ଆଜି ଆପଣମାନେ କହୁଥିବେ କି ସକାଳୁ ସକାଳୁ ଚାଲି ଚାଲିକି କୁଆଡ଼େ ଭିଡ଼ିଓ ବନା ଷ୍ଟାର୍ଟ ହେଉଛି।
ତ ଆଜି ୱିକେଣ୍ଡଟା ଅଛି, ସଣ୍ଡେ ଅଛି, ତ ଆମମାନେ ଯାଉଛୁ ଟିକେ ଅଣ୍ଡା ଆଣିବୁ।
ବହୁତ ଲେଟ୍ରେ ହିଁ ଉଠିଲେ।
ହଁ, କାହିଁକି ନା କାଲି ରାତି ଟିକେ ଏମିତି ସିରିଜ ଦେଖିଥିଲୁ, ତ ଲେଟ୍ ହେଇଗଲା ତ।
ଆମେ ସିରିଜ ଦେଖୁଥିଲୁ ଆକ୍ଚୁଆଲି। ତ ବହୁତ ଲେଟ୍ରେ ଶୋଇଥିଲୁ, ତ ଏବେ ହିଁ ଉଠିଲୁ। ଯାଉଛୁ ଟିକେ ଅଣ୍ଡା ନେଇକି ଆସିବୁ। କାଲିର ତରକାରୀ କରିଥିଲି, ବୁଟ ଡାଲି ତରକାରୀ, ସେଇଟା ଅଛି। ଆଉ ଏଇଠି କେମିତି ଖୋଳିକି କେମିତି କରିଛନ୍ତି, ଆଜି ଆମ ଅବସ୍ଥା ଟିକେ ଦେଖନ୍ତୁ।
ଦେଖନ୍ତୁ। ଏଇଟା ହଉଛି ଆମର ରାସ୍ତା।
ବାବୁ, ତା ଉପରେ ଚଢିକି କେମିତି ଯିବି?
ଆଉ ଏଇଟା ଏମିତି ବନା ହେଇଛି।
ୟା ଉପରେ ଚଢିକି
ସେପଟେ ଦେଖନ୍ତୁ, ଏଇଟା ରାସ୍ତାଟା ଦେଖନ୍ତୁ, ପୁରା କ୍ଲୋଜ। ତ ଆମେ ଗାଡ଼ି ବି ବାହାରେ ରଖିଛୁ, ସେପଟେ ଆରପଟେ ରଖିଛୁ। ହଁ, ଦେଖିବା ଇଏ କେମିତି ଆସୁଛନ୍ତି।
ବାବା, ମତେ ଧରିଲେ।
ସଂଘର୍ଷ କରିକି ଦେଖନ୍ତୁ ଆସୁଛନ୍ତି। ଏ ଭଗବାନ, ଏଇଟା କାଠଟା ଆକ୍ଚୁଆଲି।
ମୁଁ ପଟା ଭିତରେ ପଡିଯିବି ଲୋ ବୋଉଲୋ।
ଆସିଗଲେ ଫାଇନାଲି ମୋନା ଓଡ଼ିଆ ବ୍ଲଗ୍ସ।
ଆଜି କେତେ ଦିନ ପରେ ବାହାରେ ଡିଆଁ ମାରୁଛି, କାହିଁକିନା ମୁଁ ସବୁବେଳେ ବୋର ହୁଏ, ସେ ଅଫିସ ଯାଆନ୍ତି ବୋଲି।
କଣ ମୋନା ଓଡ଼ିଆ? ଆ ଲୋ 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 ଆ ଲୋ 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 ଲୋ।
ଏ ଆଲୋ ଲୋ କହୁଥା, ଦବ ତତେ କାମୁଡି। ଇଏ ଡରେ କଥା ମାନେ।
ହେଇକି ହେଇକି ସିଏ ଡରୁଛି ମତେ। ସୋ ଆପଣମାନେ ତ ଦେଖିଥିବେ ଆମମାନଙ୍କର ଲାଷ୍ଟ ଭିଡ଼ିଓଟା ଆକ୍ଚୁଆଲି ଏତେ ଗଲାନି, ତ ଟିକେ ମନ ଦୁଃଖ ଲାଗିଲା ସେଥିପାଇଁ।
ସମସ୍ତେ ଦେଖିଲେନି, ଏତେ ଲୋକଙ୍କ ପାଖରେ ପହଞ୍ଚିଲାନି ବୋଲି ଟିକେ ମନ ଦୁଃଖ ଲାଗିଲା।
ସେଟା କଣ ଭିଡ଼ିଓ ଥିଲା ଲାଷ୍ଟଟା?
ଆରେ, ରଜ ସେଲିବ୍ରେସନ।
ହଁ, ରଜ ସେଲିବ୍ରେସନର ଭିଡ଼ିଓ ଥିଲା। ସେଥିରେ ଆକ୍ଚୁଆଲି ବହୁତ ସାରା ଏଫର୍ଟସ୍ ଦେଇଥିଲୁ, ବଟ୍ ସେମିତି ଭଲ ରେସ୍ପନ୍ସ ଆସିଲାନି। ମାତ୍ର 3K 4K ଲୋକ ଏପର୍ଯ୍ୟନ୍ତ ଦେଖିଲେ। ତ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ଦେଖନ୍ତୁ ଭିଡ଼ିଓଜ୍। ମାନେ ବହୁତ କଷ୍ଟ କରୁଛୁ ଭିଡ଼ିଓଜ୍ ପାଇଁ, ତ ସେଥିପାଇଁ ଗୋଟେ
ଆମର କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ତ ପାର୍ଟ ୱାନ୍ଟା ଏତେ ସମସ୍ତେ କହିଥିଲେ କି ଆମକୁ ଦେଖିବାର ଅଛି ଦିଦି, ଦିଅ।
ତ ପାର୍ଟ ଟୁଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓଟା ବହୁତ ହି ସୁନ୍ଦର ହେଇଛି। ସମସ୍ତଙ୍କ କ୍ୱେଶ୍ଚନ୍ ଆମେ ଆନ୍ସର ଦେବା ପାଇଁ ଟ୍ରାଏ କରୁଛୁ। ପରିବା ପତ୍ର ବି ଅଛି, ଫ୍ରିଜ୍ ଜିନିଷ ବି ଅଛି। ତ ଅଣ୍ଡା ହେଇଯାଇଛି ଆମର।
Thank you.
ରାସ୍ତା ଏମିତି ହେଇଛି ବୋଲି ଏଇଥିପାଇଁ ଏଠି ସବୁ ଗାଡ଼ି ବାହାରେ ଥୁଆ ହେଇଛି।
Reason କଣ? ଇଭେନ୍ ଆମ ଗାଡି ବି ବାହାରେ ଅଛି, ଆଉ ଗୋଟେ ବିଲ୍ଡିଂ ଫ୍ରଣ୍ଟ।
ଦେଖନ୍ତୁ କେତେ ଗାଡ଼ି। ମସ୍ତ ଦେଖନ୍ତୁ, ଷ୍ଟୁଡିଓ ରୁମ୍ ହେଇଛି ନୂଆ। ବାଙ୍ଗାଲୋରର ନେଚର, ବାଙ୍ଗାଲୋରର ୱେଦର ଦେଖନ୍ତୁ କେତେ ସୁନ୍ଦର। ମନୁ ବର୍ତ୍ତମାନ ଚାଲିଛନ୍ତି। ତ ଦେଖନ୍ତୁ ଗାଇସ୍, କେତେ ଅସୁବିଧା। ଆମେ ଆଉ ଗୋଟେ ବିଲ୍ଡିଂରୁ ଏବେ ବାହାରୁଛୁ। ଆଉ ଗୋଟେ ବିଲ୍ଡିଂର ଏପଟ ସାଇଡ଼ରୁ ବାହାରୁଛୁ।
ବାହାରିକି ଆମ ବିଲ୍ଡିଂ
ସେପଟଟା ଆମ ବିଲ୍ଡିଂ। ତ ଏଇ ରାସ୍ତା ଖରାପ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡୁଛି।
ହବାକୁ ପଡୁଛି।
ଆଉ ଏ ଅଣ୍ଡା ବିସ୍କିଟ୍ ନେଇକି ଆସିଗଲେ। ଚାଲନ୍ତୁ ବ୍ରେକଫାଷ୍ଟ କରିବା, ଲଞ୍ଚ କରିବା। ସେ ଗୋଟେ କ'ଣ ବନା ଚାଲିଛି ଆମର। କ'ଣ ଏଇଟା? ଟିଂ ଟିଣିଂ ଟିଣିଂ ଡିଂ ଟିଣିଂ ଟିଣିଂ
ଆମ ଘରର ସବୁଠୁ ବେଷ୍ଟ ପାର୍ଟ ହେଲା ଆମ ଲିଫ୍ଟ, ଆମକୁ ବହୁତ ପସନ୍ଦ।
ଟିଣିଂ ଟିଂ ଟିଂ। ହଁ, କାହିଁକିନା ଏଠି ମିରର ଅଛି, ଦେଖିପାରୁଥିବେ। ତ ଏଇଠି ମିରରରେ ମୁଁ ରେଡି ହେଇକି ଯାଏ ସବୁବେଳେ। ଫ୍ଲାସଟା ଜଳୁଛି କ'ଣ କିରେ? ଦେଖନ୍ତୁ କେତେ ସୁନ୍ଦର ଲିଫ୍ଟ ଆମର।
ଦେଖ, ବନ୍ଦ ହେଇଗଲା। ଉଠ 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 ରେ।
ଆକ୍ଚୁଆଲି ଆମର ସୁନ୍ଦର ଲିଫ୍ଟଟା। ତ ମନୁ ମ୍ୟାଡ଼ାମ ଏଇଠି ଆସିଗଲେ। ଚାଲ ଖୋଲ। ଜୋତା ଷ୍ଟାଣ୍ଡ ପୁରା ଖରାପ ହେଇସାରିଲାଣି ଦେଖନ୍ତୁ।
ଓକେ, ଚାଲନ୍ତୁ, ପୁଣି ଦେଖା ହବା ପହଞ୍ଚିଲା।
ଚାଲନ୍ତୁ, ପହଞ୍ଚିଗଲେ ଆଉ। ସୋ ଗାଇଜ, ଏଇଠି ମନୁ ଦେଖନ୍ତୁ କ'ଣ କରୁଛୁ ମନୁ?
ମୁଁ ବନାଉଛି ଅଣ୍ଡା।
ଅଣ୍ଡା ଆମଲେଟ ବନା ହବ ଏବେ। ତ
ବାବୁ, ଅଣ୍ଡା ଆମଲେଟରେ ଜିରା ପଡିବ।
ଏଇଠି ଅଛି ଦେଖନ୍ତୁ କାଲିର ଡାଲମା, ଦେଖେଇଦେ ତୋର। ସିଏ ଆକ୍ଚୁଆଲି
ଡାଲମା ନୁହଁ, ବୁଟ କଖାରୁ ତରକାରୀ।
ବୁଟ କଖାରୁ ତରକାରୀ ତାର ଆକ୍ଚୁଆଲି ଏଇଟା ଫେଭରାଇଟ୍। ସେ ଯେବେ ଘରୁ ଆସିଥିଲା, ସେ ବ୍ଲଗ୍ ବି ଆପଣ ଯଦି ଦେଖିଥିବେ ଜାଣିପାରୁଥିବେ କି ସେଥିରେ ସେ ମାମାଙ୍କୁ କହିଛି, ମାମା ମୋ ପାଇଁ ଆଜି ବୁଟ କଖାରୁ ତରକାରୀ କରିଛି ନା। ଆଉ ତାର ବହୁତ ହି ଫେଭରାଇଟ୍ ଡିସ୍ ସେଟା। ଆଉ ଏବେ ଷ୍ଟାର୍ଟ।
ମୋର ଫେଭରାଇଟ ନୁହଁ, ତମର ଫେଭରାଇଟ।
ହଁ, ମୋର ଫେଭରାଇଟ୍ ଆକ୍ଚୁଆଲି। ଏଇଟା ବହୁତ ହି ଟେଷ୍ଟି ବନାଏ ସେ, ବହୁତ ହି ବଢ଼ିଆ ଲାଗେ ମୋତେ। ଆଉ ଯେବେ କିଛି ଅପସନ୍ ନଥାଏ, ମୁଁ ତାକୁ କହେ ବୁଟ କଖାରୁ କରିଦେ ଆଉ ରୁଟି କରିଦେ, ଖାଇବା। ତ କାଲି ବହୁତ ହେଇଯାଇଥିଲା, ତ ଆଜି ସେଟା ଲଞ୍ଚ ୟୁଜ୍ ହେଇଯିବ। ତ ଚାଲନ୍ତୁ ଦେଖିବା, ଏଇଠି ବନଉଛି ଆମଲେଟ୍। ଆମଲେଟ୍ ବନେଇକି ଖାଇବା ଆଉ। ବାଇ ଗାଇସ୍ କହିଦେ।
ତ ଗାଇସ୍, ଆମମାନେ ଆଜି ଯାଇଥିଲୁ ଗୁପଚୁପ ଖାଇବା ପାଇଁ।
ଗୁପଚୁପ୍ ଖାଇକି ଗାଡ଼ି ଚଲା ହବ। ହଁ, ଏବେ ଆମେ ଯାଉଛୁ ବାହାରକୁ ଟିକେ ଆସିଥିଲୁ, ମୁଁ ଅନ୍ୱେଷା ପାଖକୁ ଯାଇଥିଲି, ତ ଚାଲନ୍ତୁ ଯିବା। ବାଏ ବାଏ। भैया, वो टमाटो अलग प्राइस।
ଏଇଟା ଗୋଟେ ସପ୍ଟା ଦେଖନ୍ତୁ, ସୁନ୍ଦର ସପ୍ଟା।
ଏଇଟା ମାନେ ଆକ୍ଚୁଆଲି ନୂଆ ସପ୍ଟା ଆମେ ଦେଖିଲୁ, ଏଠି ଗଲାବେଳେ ଆମ ଘର ପାଖରେ, ତ ଚାଲ ଟିକେ ତାଙ୍କର ଟିକେ ବେପାର କରିଦେବା, ଟିକେ କଣ ଟିକେ ନେଇଯିବା।
ଟମାଟୋ ନଉଛି। ଏଇଟା ଆମ ଘର ଲେନ୍ରେ ଅଛି।
ନୂଆ ଖୋଲିଛି ନା, ବେଶୀ ଲୋକ ନାହାନ୍ତି ଆକ୍ଚୁଆଲି।
ଏଇଟା ନାରାୟଣ ସ୍କୁଲ ରୋଡ, ଶ୍ରୀରାମ ସମୃଦ୍ଧି ଆପାର୍ଟମେଣ୍ଟ ଫ୍ରଣ୍ଟରେ ଅଛି। ଭେଜିଟେବୁଲ ସପ୍ଟା ବହୁତ ସୁନ୍ଦର, ସବୁ ଭେଜିଟେବଲ ଆଭେଲେବଲ। ଗୋଟେ ଛୋଟିଆ ପ୍ରମୋସନଟେ କରିଦେଲି। ଚାଲନ୍ତୁ।
Hi guys, very good afternoon. ଦେଖନ୍ତୁ କେତେ ୱେଦରଟା କେତେ ମସ୍ତ ଅଛି। ବାଙ୍ଗାଲୋର ୱେଦର ସବୁବେଳେ ଏମିତି ଥାଏ, ଟେନସନ୍ ଥାଏ କି ବର୍ଷା ହେଇଯିବ କି କ'ଣ। ତ ଡ୍ରେସ୍, ବେଡ଼ସିଟ୍ ବଗେରା ସବୁ, ସିଟ୍ସ ଗୁଡ଼ା ସବୁ ସଫା କରିଥିଲି, 3 ଦିନ ହେଇଗଲାଣି, ବର୍ଷା ଜମା ବି ଛାଡ଼ୁନଥିଲା। ଆଜି ଅଗେନ୍ ପୁଣି ୱାସିଂ ମେସିନ୍ ସଫା କରିକି ତାକୁ ଆଉଥରେ ୱାଶ୍ କର, ଇଏ କର, ସେ କର, ଏସବୁ କରିକି ଆଣିକି ଏବେ ଶୁଖେଇଛି। କେତେ ଜୋରେ ପବନ ହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ଉଡ଼ୁଛି ଅଲଗା ପ୍ରକାର। ଆଉ ଭ୍ୟୁ ଦେଖି ନିଅନ୍ତୁ। I Hope କି ଆପଣମାନଙ୍କୁ ମୋ ଛାତ ଉପର ଭ୍ୟୁ ଭଲ ଲାଗୁଥିବ। ମୋତେ ତ ବହୁତ ହି ପସନ୍ଦ, ମୁଁ କେବେ କେବେ ଉପରକୁ ଆସିଯାଏ। ତ ଗାଇଜ୍, ଏବେ ମୁଁ ସୁଟ୍ କରୁଛି, ତ କାଲି ମିଡ୍ ନାଇଟ୍ରେ ହେଉଛି ମୋ ବର୍ଥଡେ, ମାନେ ପହରଦିନ ଆକ୍ଚୁଆଲି ମୋ ବର୍ଥଡେ, ବଟ୍ ଅବଭିୟସଲି 12ଟା ବେଳେ ତ କେକ୍ କଟିଂ ତ ବନତା ହେ। ମୁଁ ତ ଜାଣିନି ଜିତୁ କ'ଣ କ'ଣ ପ୍ଲାନ୍ କରିଛନ୍ତି, କ'ଣ କରିଛନ୍ତି, but I am super excited. ବାହାଘର ପରେ ଫର୍ଷ୍ଟ ବର୍ଥଡେ ମୋର, ମୁଁ ବହୁତ ହି ଖୁସି ଅଛି। ଆଣ୍ଡ ଚାଲନ୍ତୁ, ଆଜି ଯଦି କ'ଣ ହେଉଛି, କୁଆଡ଼େ ବି ଯାଉଛି ମୁଁ, ଡ୍ରେସ୍ ବି ମୋତେ ଆଣିବାର ଅଛି, ସେଇଟା ବି ମୁଁ ସୁଟ୍ କରିବି, ଆପଣମାନେ ଦେଖିବେ ମୁଁ ବର୍ଥଡେ ପାଇଁ କ'ଣ ଡ୍ରେସ୍ ଆଣିଛି, କେଉଁଠି କ'ଣ ବନେଇଛି, ସବୁ ଜିନିଷ ଆପଣମାନଙ୍କୁ ମୁଁ ଜଣେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୋର ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Bye guys. Bye guys. ତ ଏବେ ଟାଇମ୍ ହେଉଛି ଇଭିନିଂ। ଯେମିତିକି ଆପଣମାନଙ୍କୁ କହିଥିଲି କି ମୋ ବର୍ଥଡେ ଆସୁଛି ଆଗକୁ, ତ ମୁଁ ବର୍ଥଡେ ପାଇଁ ଡ୍ରେସ୍ ଦେଇଛି। ତ ମୁଁ କିଛି ଝଲକ ତ ଦେଖେଇବିନି, ବାସ୍ ଦେଖେଇ ଦେଉଛି ମୁଁ କେଉଁଠି ଅଛି ଏବେ, କେଉଁ ଟେଲର ପାଖକୁ ମୁଁ ଆସେ ମୋ ଡ୍ରେସ୍ ଆଉ ବ୍ଲାଉଜ୍ ବଗେରା, ଶାଢ଼ୀର ବ୍ଲାଉଜ୍ ସବୁ କିଛି ଏଇଠି ଆଙ୍କ ପାଖରେ ଦିଏ। ତ ଏଇଟା ହେଉଛି ସବା ଫ୍ୟାସନ୍ ବୁଟିକ୍। ତ ଚାଲନ୍ତୁ ଯିବା ଆଣିବା ମୋ ଡ୍ରେସ୍। ଆସ। ମୋ ଡ୍ରେସ୍ଟା ଡିସପ୍ଲେରେ ଥୁଆ ହେଇଛି।
କ୍ରିସ୍ କ୍ରସ୍ ଭାଙ୍ଗିଦି ସବୁ, ପାଣି ପଡ଼ିଲାଣି।
ସରି ଗାଇସ୍, ଇଏ ଧରିକି ଯାଉଛନ୍ତି ବୋହି ବୋହି ମୋ ଡ୍ରେସ୍। ଆଣ୍ଡ ଆମେ ଯାଉଛୁ ଚା ପାର୍ସଲ କରିବା ପାଇଁ, because ଚା ପାର୍ସଲ କରିକି ନେଇକି ଯାଉଛୁ ପ୍ରିୟାଲି ଘରକୁ। ରୋଲ୍ ବି ନେଇଛୁ, ଖାଇବୁ।
ଆରେ ବହୁତ ଦୂର।
ଓକେ ଗାଇସ୍, ଯିବା।
ମୁଁ ଜାଣିଥିଲେ ଗାଡ଼ିରେ ଆସିଥାନ୍ତି।
ବହୁତ ଦୂର ନାଇଁ, ଏଇଠି ପାଖରେ।
ହଉ ଚାଲ।
ହଁ, ଏଇଠି ନା।
ଚାଲିବାଟା ଏଠି କଷ୍ଟ।
ଚାଲିବାଟା ଭାରି କଷ୍ଟ ଆମମାନଙ୍କୁ।
ଆରେ ନା, ଏଇ ରାସ୍ତାଟା ଭାରି କଷ୍ଟ ଚାଲିବା।
ହଁ, ଏ ଗାଡ଼ି ସାଇଡ୍ରେ ଆଣି ଲଗେଇ ଦିଅନ୍ତୁ, ସେଇଥିପାଇଁ କଥାଟା ହେଉଛି ସେଇଆ, ଆଉ କିଛି ନୁହଁ। ଓକେ ଗାଇସ୍, ଚାଲନ୍ତୁ ଚା ନେଇକି ଯିବା। ଓହୋ, ଚାଏ ଚାଏ। ତ ଗାଇସ୍, ବହୁତ ଟାୟାର୍ଡ ଲାଗୁଛି। ଆପଣମାନଙ୍କୁ ତ କହିଥିଲି ମୁଁ କି ଡ୍ରେସଟା ଯାଇକି ଆଣିଲି, ଟିକେ ଝଲକ ତ ଦେଖିଦେଲେ। ଆଉ ଗୋଟେ ଡ୍ରେସ୍ ଅଛି, ସେଇଟା ସରପ୍ରାଇଜ୍ ଅଛି, ଆପଣମାନେ ମୋର ବର୍ଥଡେ ଭ୍ଲଗ୍ରେ ଦେଖିନେବେ। ତ ପ୍ରିୟାଲି ଆକ୍ଚୁଆଲି ଯାଇଥିଲା ତାର ଇନଲସ୍ଙ୍କ ଘରକୁ, ତ ସେପଟ ସାଇଡ଼୍ରୁ ସେ ମୋ ପାଇଁ ମୋ ଫେଭରେଟ୍ ଜିନିଷ, ମୋର ଆଉ ଜିତୁଙ୍କର ଫେଭରେଟ୍ ଜିନିଷ ସବୁ ଆଣିକି ଆସିଛି। ଏଇଟା ପାମ୍ପଡ଼ ଆଣିଛି। ଆଣ୍ଡ ଦେନ୍ ଏଇଟା ଗୋଟେ ପିଓର ଘିର ମୈସୂରପା ଟାଇପ୍ର ଅଛି, ବହୁତ ସୁନ୍ଦର। ମୁଁ ଆଉ ଖୋଲିକି ଦେଖେଇବି, ନହେଲେ ଆପଣଙ୍କ ନଜର ପଡ଼ିଗଲା ମୋ ପେଟ କାଟିଯିବ। ତାପରେ ଏଇଟା ଗୋଟେ କିଛି ଲଡ଼ୁ ଟାଇପ୍ର ଆଣିଛି। ଦେନ୍ ଏଇଟା ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ ନା, ତାଙ୍କ ଲାଙ୍ଗୁଏଜ ଏଇଟା ଲେଖା ହେଇଥିବ, ଦେଖନ୍ତୁ। ତ ସେ ସେଠୁ ହିଁ ଆଣିଛି, କୋଏମ୍ବାଟୁର ଯାଇଥିଲା ସେ, ଏସବୁ ଆଣିଛି ମିଠା। ଆଣ୍ଡ ଏଇ ପାମ୍ପଡ଼ ତ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି, ମୁଁ କେବେ ଖାଇନି କି ୟୁଜ୍ କରିନି କେବେ ବି ଆଗରୁ। ତ ଦେଖିବା ଏଇଟା କେମିତି କ'ଣ ଲାଗୁଛି। ଜିରା ତ ପଡ଼ିଛି, ଲଙ୍କା ବି ପଡ଼ିଛି। Let's C କେମିତି ଲାଗୁଛି। ତ ଆପଣମାନଙ୍କୁ ଆଜିର ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ବହୁତ ସାରା ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ମୋନା ଓଡ଼ିଆ ବ୍ଲଗ୍ସକୁ ବିଲକୁଲ ବି ଭୁଲିବେନି। And stay tuned to my next vlog, that is my birthday vlog. Bye guys. ମତେ ଆଗରୁ ହିଁ ୱିଶ୍ କରିଦିଅନ୍ତୁ ହାପି ବର୍ଥଡେ। ମୁଁ ବହୁତ ଏକ୍ସାଇଟେଡ୍ ମୋ ବର୍ଥଡେ ପାଇଁ। Tata, take care, good night.